ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ନବମ ଅଧ୍ୟାୟ, ଅଂଶୁମାନର ବଂଶ କଥା, ନବମ ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନୃପମଣି, କପିଳ ମୁଖୁ ବାକ୍ୟ ଶୁଣି। ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ। ହରି ହରି ବୋଲ। ଯେଉଁ ସଗର ବଂଶ କଥା ଆମେ ଗତକାଲି ପଢ଼ିଥିଲୁ, ତାଙ୍କର କେତେ ସହସ୍ର ପିଲା ଯାଇଥିଲେ, ହଁ, କପିଳ ମୁନିଙ୍କ ପାଖକୁ। ସେ ଘୋଡ଼ା ଟିକେ ନେଇଯାଇକିରି ଇନ୍ଦ୍ର ବାନ୍ଧିଥିଲେ। ସିଏ କପିଳ ମୁନିକି ଆଡ଼ୁ ସିଆଡ଼ୁ କହିଲେ। କପିଳ ମୁନିଙ୍କର ଯେଉଁ ତେଜ, ଆଖି ଯେତେବେଳେ ଅନେଇ ଦିଅନ୍ତି, ସେଥିରୁ ନିଆଁ ବାହାରିଲା, ସେମାନେ ଭସ୍ମୀଭୂତ ହେଇଗଲେ। ତାପରେ ଆଉ ଗୋଟିଏ ପୁଅ ଯାଇକିରି ତାଙ୍କୁ ସ୍ତୁତି କଲା କପିଳ ମୁନିକି। କପିଳ ମୁନି ଖୁସି ହେଇଗଲେ। ସିଏ ହେଉଛନ୍ତି ନା ଅଂଶୁମାନ। ହଁ, ସିଏ କ'ଣ କଲେ ନା କହିଲେ, ହଉ ତୁ ପୁଅ ଏ ଘୋଡ଼ା ଟିକେ ନେଇଯା, ତୋ ବାପାକୁ ଦେ। ସିଏ ସେଇଠୁ କ'ଣ କଲେ, ଆଉ ତୋର ଯେଉଁ ବଂଶଧର ସବୁ ଭସ୍ମ ହେଇଗଲେ ସେମାନେ, ତୁ ଯା ଗଙ୍ଗାଙ୍କୁ ତପସ୍ୟା କର, ସିଏ ତାଙ୍କୁ ଆଣିବୁ, ଆଣିଲେ ତୋର ଏ ବଂଶଧର ମାନେ ସମସ୍ତେ ମୁକ୍ତି ପାଇବେ। ସିଏ ଏଇ ଯେଉଁ କପିଳ ଯେଉଁ ଏଇ ବାଣୀ କହିଲେ, ଅଂଶୁମାନ କ'ଣ କଲେ, ନିଶ୍ଚଳ ଆସନରେ ଜଙ୍ଗଲରେ ବସିଲେ। ସେ ସେଇଆ କହିଛନ୍ତି ଯେ ଅବିଦ୍ୟା, ଆମେ ଯେଉଁ ସାଂସାରିକ ବିଦ୍ୟାରେ ମୋହ ହୋଇ କ'ଣ କରୁଛେ ନା ଏ ବିଦ୍ୟାକୁ କିଛି ମାନ୍ୟତା ଦଉନୁ। ଆମେ କିଏ, ଆମେ ସଂସାରକୁ କାହିଁକି ଆସିଛେ, ଆମର କର୍ତ୍ତବ୍ୟ କ'ଣ, କେଉଁଠୁ ଆସିଛେ, କେଉଁଠିକି ଯିବା, ଏସବୁ ବିଦ୍ୟା। ଆମେ ଜନ୍ମ ହେଇଛେ କେଉଁଥିପାଇଁ? ଭଗବାନଠୁ ଆମେ ଆସିଛେ। ଆମେ ସମସ୍ତେ ଚାହୁଁଛେ ଆନନ୍ଦ, ନା କିଏ ଚାହୁଁଛି ପ୍ରଭୁ ମୋତେ ଦୁଃଖ ଦିଅ? ସମସ୍ତେ ଚାହୁଁଛନ୍ତି ଆନନ୍ଦ। କାହିଁକି ନା ଭଗବାନ ହେଉଛନ୍ତି ଆନନ୍ଦ କନ୍ଦ। ସେ ଭଗବାନଠୁ ଆମେ ଆସିଛେ, ସେଥିପାଇଁ ଆମେ ସବୁବେଳେ ଚାହୁଁଛେ ଆନନ୍ଦ। କିନ୍ତୁ ଏ ସାଂସାରିକ ମୋହ ମାୟା, ସେଇଆ କୁହାହେଇଛି ଅବିଦ୍ୟା। ଗତକାଲି ଅବିଦ୍ୟା ବଳରେ ଆମେ ନର୍କଗାମୀ ହେଇଯାଉଛେ। ଏଇ ଯେଉଁ ବିଦ୍ୟା, କାହିଁକି ଭଗବାନ କିଏ, ଭଗବାନ ଆମେ ଭଗବାନଠୁ ଆସିଛେ, ଆମର କର୍ତ୍ତବ୍ୟ କ'ଣ, ଏସବୁ ଭୁଲି ଯାଉଛେ। ସେଇଆ କହିଛନ୍ତି କପିଳ ମୁନି ଅଂଶୁମାନଙ୍କୁ, ତୁ ଜଙ୍ଗଲକୁ ଯା, ଭଗବାନଙ୍କୁ ଡାକେ, ଭଗୀରଥ ଏ ଯେଉଁ ଗଙ୍ଗା କେମିତି ଆସିବେ। ଅନେକ କାଳ ତପ କଲା ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତାପରେ ସେ ପ୍ରଭୁଙ୍କୁ ତପସ୍ୟା କରି କରି ପ୍ରାଣତ୍ୟାଗ କଲେ। ତାଙ୍କ ପୁଅ ଦିଲୀପ ସିଏ କ'ଣ କଲେ, ତପସ୍ୟା କଲେ। ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା। ତାଙ୍କ ପୁଅ ବି ସେଇଆ ହେଲା। ତାର କୁମର ଭଗୀରଥ ଗଙ୍ଗା ଗମେ ତପଚିତ। ହରି ହରି ବୋଲ। ଅଂଶୁମାନ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଭଗୀରଥ, ଭଗୀରଥ ଗଙ୍ଗାକୁ ଆଣିଥିଲେ। ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ହରି ହରି ବୋଲ। ବୋଲନ୍ତି ପ୍ରସନ୍ନ ବଦନେ, ବର ତୁ ମାଗ ତୋ ସମନେ। ଏ ଭଗୀରଥୀଙ୍କର ଗୋଟେ ଜନ୍ମ ବୃତ୍ତାନ୍ତ ଅଛି। ଯେଉଁ ଭଗୀରଥୀ ସିଏ ନା ଦି ଜଣ ରାଣୀ ଥିଲେ, ତାଙ୍କର ରାଜା ନଥିଲେ। ସିଏ ଭଗବାନ ଶିବଙ୍କୁ ତପସ୍ୟା କଲେ। ଭଗବାନ ଶିବ କହିଲେ, ତମ ଦି ରାଣୀଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେବ। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନା ନା, ତମର ହବ। ତାପରେ କିଛି ଦିନ ପରେ ସେ ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅଟିର ଖାଲି ମାଂସ ପିଣ୍ଡୁଳା। ହଁ, ସେ ପୁଅଟି ତାଙ୍କ ମନ ଦୁଃଖ ହେଲା। ସେଇ ପୁଅଟି କ'ଣ ହେଲା ନା ଆସ୍ତେ ଆସ୍ତେ ବଡ଼ ହେଲା ଟିକେ, ଆସ୍ତେ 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 ବଡ଼ ହେଲା। ଆଉ ଟିକେ ରୁହ। ବଡ଼ ହେଲା ପରେ ତାଙ୍କର ସିଏ କ'ଣ କଲେ, ଏମିତି ଘୁଷୁରି ଘୁଷୁରିକି ସେ ମାଂସ ପିଣ୍ଡରେ ଚାଲିଲା, ବୁଝିପାରିଲ? ତେଣୁ ଭଗବାନ ଶିବ ତ ସନ୍ତୁଷ୍ଟ ହେଇ କହିଛନ୍ତି, ହଁ, ତମର ସେମିତିଆ ଗୋଟେ ଐଶ୍ୱର୍ଯ୍ୟବାନ ପୁଅଟେ ହବ। କିନ୍ତୁ ଦେଖିଲା ଏ ମାଂସ, ହଁ, କିନ୍ତୁ ସେ ମାଂସ ପିଣ୍ଡୁଳାଟି ଚାଲେ, ବଡ଼ ହେଲା ଆସ୍ତେ ଆସ୍ତେ। ଥରେ ତାଙ୍କ ଘରକୁ ବଶିଷ୍ଠ ଋଷି ଆସିଛନ୍ତି। ଏ ରାଣୀମାନେ ତାଙ୍କୁ ଆପ୍ୟାୟିତ କଲେ। ସେ ଋଷି ଯାଉଛନ୍ତି, ଏ ମାଂସ ପିଣ୍ଡୁଳାଟା କ'ଣ ହେଇଛି ଏମିତି ତାଙ୍କ ପଛେ ପଛେ ଯାଉଛି। ଋଷି ରାଗିଗଲେ, କହିଲେ ଇଏ ମୋତେ କ'ଣ ଭଙ୍ଗୀ କରୁଛି ବୋଧେ। ହଁ, କହିଲେ ତୁ ଯଦି ପ୍ରକୃତରେ ହେଇଥିବୁ ସେଇ ଏଇ ରୂପ, ତାହେଲେ ତୁ ଗୋଟେ ଦିବ୍ୟ ପୁରୁଷ ହେଇଯା। ବୁଝିପାରିଲ? ଏ ତ ପ୍ରକୃତରେ ମାଂସ ପିଣ୍ଡୁଳା ନା, ସିଏ ଗୋଟେ ଦିବ୍ୟ ପୁରୁଷ ହେଇଗଲା। ଭଗ ମାନେ ଐଶ୍ୱର୍ଯ୍ୟ, ବିଭିନ୍ନ ଐଶ୍ୱର୍ଯ୍ୟର ଅଧିକାରୀ। ସେଥିପାଇଁ ସେ ବଶିଷ୍ଠ ଦେଲେ ତୋ ନାଁ ହେଲା ଭଗୀରଥି, ଭାଗୀରଥି, ଭାଗୀରଥି, ଭାଗୀରଥି ହେଲା। ସେ ଭାଗୀରଥି, ହଁ, ଭଗବାନ ଶିବ ତ ସନ୍ତୁଷ୍ଟ ହେଇଛନ୍ତି। ହଁ, ତାପରେ ଏଇ ଯୋଉ ଋଷିଙ୍କଠୁ ବି ପାଇଲା ବର। ତେଣୁ ସିଏ ସହଜରେ ତପସ୍ୟାରେ ଗଙ୍ଗାଙ୍କୁ ଖୁସି କରିଦେଲା। ହଁ, ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ଜାହ୍ନବୀ ମାନେ ଗଙ୍ଗା, ଗଙ୍ଗାଙ୍କର ଗୋଟେ ନାଁ। ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋ ସମନେ। ଖୁସି ହେଇଗଲେ, କହିଲେ ଭାଗୀରଥି ତୁ ବର ମାଗେ। ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଉଦ୍ଧର। ହରି ହରି ବୋଲ। ଭଗୀରଥି କହିଲେ ମୋ ପିତୃପୁରୁଷଙ୍କୁ ଉଦ୍ଧାର କର। କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ଆନଙ୍ଗ ତାଙ୍କ ଗତି ନାହିଁ। କପିଳ ମୁନିଙ୍କ ଅଭିଶାପରୁ ତାଙ୍କର ନୟନରୁ ଯୋଉ ଜ୍ୟୋତିରେ ଭସ୍ମ ହେଇଯାଇଛନ୍ତି, ତମେ ତାଙ୍କୁ ଉଦ୍ଧାର କରିବ। ଶୁଣି ବୋଲନ୍ତି ଭଗବତୀ କେଶଇ ପାରେ ମୋର ଗତି। ମା ଗଙ୍ଗା କହିଲେ ବଢିଆ ବିଷୟ ଶୁଣ, ଝିଅ ପୁଅ ବି ଟିକେ ଶୁଣୁ ମା ଗଙ୍ଗାଙ୍କ ବିଷୟ, କେମିତି ମା ଗଙ୍ଗା ଆସିଲେ। ମା ଗଙ୍ଗା କହୁଛନ୍ତି, ଶୁଣି ବୋଲନ୍ତି ଭଗବତୀ, ଭଗବତୀ ଗଙ୍ଗାଙ୍କ ଆଉ ଗୋଟିଏ ନାଁ। କେଶଇ ପାରେ ମୋର ଗତି, ମୁଁ ଯେତେବେଳେ ପଡ଼ିବି ମାନେ ଆମ ଧରଣୀରେ, ମୋ ଗତିଟା ସହିପାରିବନି ଧରଣୀ ମା। ଗଗନୁ ଭୂମିରେ ପଡ଼ନ୍ତେ ଭୂମି ନସିବ ମୋର ଘାତେ। ମୁଁ ପାତାଳକୁ ପଳେଇବି, ଏତେ ଜୋରେ ପଡ଼ିବେ ଭୂମି ନସିବ ମାନେ ନାଶ ହେଇଯିବ ସେଇ ଜାଗା, ମୁଁ ପଳେଇବି ପାତାଳକୁ। ପାତାଳେ ପଡ଼ିବି ଯେ ମୁହିଁ ମୋତେ ଧାରଣେ କେହି ନାହିଁ। ମୁଁ ଯାଇ ପାତାଳକୁ ପଳେଇବି। କିଅ ବା ଭୂମି କି ମୁଁ ଗଲେ ମନୁଷ୍ୟ ମୋର ତହିଁ ଭଲେ, ଧୋଇବେ ପାପ ତାହା ମୁହିଁ ଧୋଇବି କାହିଁ ଚିନ୍ତ ତୁହି। ମୁଁ ତ ପାତାଳକୁ ପଳେଇବି, ମୁଁ କେମିତି ତାଙ୍କ ପାପ ଧୋଇବି? ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ ନ ଗଲେ ନାହିଁ ପରିତ୍ରାଣ। ଭଗୀରଥ ଉବାଚ ସାଧୁ ସନ୍ନ୍ୟାସୀ ସନ୍ତ ଦାନ୍ତ ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ, ଦେହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ। ତୁମର ପାପ ବିନାଶନେ କ୍ଷମ କି ନୋହିବେ ସେମାନେ। ତୋ ବେଗ ହର ଅବାସ ହେ ଯେ ହର ବିଶ୍ୱ ଆତ୍ମା ବହେ। ରୁଦ୍ରର ଦେହେ ଏ ଜଗତ ବସନ ପ୍ରାୟ ଉତ ପ୍ରେତ। କେବଳ ଭଗବାନ ଶଙ୍କର ହିଁ ସହିପାରିବେ ମୋର ପଡ଼ିବାଟା ଧରଣୀ। ତାମାନେ ଭଗବାନ ଶଙ୍କର ସହିବେ, ଆଉ କେହି ଧରଣୀ ମା ସହିପାରିବ ନାହିଁ। ଭଗୀରଥକୁ ମା ଗଙ୍ଗା କହୁଛନ୍ତି। ତୋହର ବେଗ ସହିପାରେ ତା ବିନା ଅଛି କେ ଅଫରେ। ହରି ହରି ବୋଲ। ଭଗବାନଙ୍କ ବିନା ତମ ବେଗ ଆଉ କିଏ ସହିବ? ଗଙ୍ଗା ବୋଇଲେ ଏଟି ସତ୍ୟ ବେଗେ ତୁ ସେବ ବିଶ୍ୱନାଥ। ଓಂ ନମ ଶିବାୟ। ମା ଗଙ୍ଗା କହିଲେ ତୁ ଯା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କର।
ତପସ୍ୟା କରି କରି ଆସିଛନ୍ତି।
ଏମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲା ନୃପମଣି। କିଏ? ଭଗୀରଥୀ। ସେବିଲା ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ଓಂ ନମ ଶିବାୟ। ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ। ହରେ ଓಂ ନମ ଶିବାୟ। ଅଳ୍ପ କାଳେ ମାନେ ଶୀଘ୍ର। ସେଥିପାଇଁ ଭଗବାନଙ୍କ ନାଁ ଶିବଶଙ୍କର ନାଁ ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ। ଟିକେ ଜଳଧାରା ବେଲପତ୍ର ସନ୍ତୁଷ୍ଟ। ବୋଲନ୍ତି ଧରିବି ମୁସିରେ ଜଟା କଳାପ ଅଭ୍ୟନ୍ତରେ। ଭଗବାନ କହିଲେ ମୁଁ ମୋ ଜଟାରେ ମସ୍ତକରେ ଧାରଣ କରିବି। ଜାହ୍ନବୀ ଈଶ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ। ଜାହ୍ନବୀ ହେଉଛନ୍ତି ଗଙ୍ଗା, ମା ଗଙ୍ଗାଙ୍କ ଆଉ ଗୋଟେ ନାଁ। ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ, ଜଳେ ପୁରିଲା ଜଟା ଭାର ଧାରାଏ ତିନ୍ତିଲା ଶରୀର, ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି। ସେ ଯେ ଗଙ୍ଗା ଭୁବନ ପାବିନୀ, ତାହାଙ୍କୁ ଭଗୀରଥ ଘେନି ବସିଲା ବାୟୁ ବେଗ ରଥେ, ଗଙ୍ଗା ତାହାର ଅନୁପଥେ ପବିତ୍ର କରେ ବେନି ପାଶେ। ଲାଗିଲା ଯେତେ ଯେତେ ଦେଶେ। କିଏ? ମା ଗଙ୍ଗା। ଧରଣୀ ବକ୍ଷରେ ପଡ଼ିଲା, କପିଳ ଆଶ୍ରମେ ମିଳିଲା। ସେଇଠି ସବୁ ଭସ୍ମ ହେଇଯାଇଛନ୍ତି, ସେ ଆଶ୍ରମ ଦେଇକିରି ମା ଗଙ୍ଗା ବହିକିରି ଗଲେ। ହଁ, ସଗର ସୁତେ ଯହିଁ ମିଳି ଅନଳେ ଯାଇଥିଲେ ଜଳି। ସଗର ସୁତ ମାନେ କପିଳ ମୁନିଙ୍କ ପାଖରେ, ସେଇ ଆଶ୍ରମ ପାଖରେ ଭସ୍ମୀଭୂତ ହେଇଯାଇଥିଲେ, ସେଇ ବାଟେ ମା ଗଙ୍ଗା ବହିକିରି ଗଲେ। ଜଳ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ, ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ, ଶୂନ୍ୟ ଦେଖନ୍ତି ଦିଗପାଳେ। ହରି ହରି ବୋଲ। ଦେବତା ମାନେ ସବୁ ଦେଖୁଛନ୍ତି କେମିତି ଜ୍ୟୋତି ସ୍ୱରୂପ ହେଇ ସେଇ ଯେଉଁମାନେ କେତେ ସହସ୍ର ସଗର ବଂଶ ଧ୍ୱଂସ ହେଇଥିଲେ ସବୁ ପଳେଇଲେ। କପିଳ ମୁନି କୋପାନଳ ଦହଇ ଭୁବନ ମଣ୍ଡଳ, ସେ ଜଳ ସ୍ପର୍ଶନ ମାତ୍ରେ ଦୂରିତ ନ ରହିଲା ଗାତ୍ରେ। ଅନନ୍ତ ଚରଣ ସ୍ପରଶେ ଗଙ୍ଗା ସ୍ପରଶେ ପାପ ନାଶେ, ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ମୁନି ଜନ। ହରି ହରି ବୋଲ। ମା ଗଙ୍ଗାଙ୍କ କୂଳକୁ ତମେ ଯଦି ଯିବ, ଓହ ଲାଗିବ ଏଇଠି ସ୍ୱର୍ଗ। କି ମାନେ ଧ୍ୱନି, କି ସ୍ନାନ ସବୁ ଗଙ୍ଗା ଜଳରେ। ହଁ, ସବୁ ଜଳ ବୁଡ଼େଇକି ନେଉଛନ୍ତି, ଖାଲି ବୋତଲ ବିକ୍ରି ହେଉଛି, ଯିଏ ଦେଖିବ ବୋତଲ ଧରିକି ବସିଛି, ପ୍ଲାଷ୍ଟିକ ବୋତଲ ସବୁ। ଯିଏ ଆସୁଛନ୍ତି କେଉଁ ଦୂର ଦୂରାନ୍ତରୁ ସବୁ ନେଇକି ଯାଉଛନ୍ତି। ସେଇଠି ଆମେ ଆଣିଲୁ, ସେଇଠି ଆମେ ଆଣିଲୁ ନା ବୁଡ଼ ପକେଇ ଦୀପ, ଏ ଯେଉଁ ଠୁଙ୍ଗାରେ ସବୁ ଫୁଲ, ବିଭିନ୍ନ ଫୁଲ ଆଉ ତୁଳାର ଦୀପ ଧୂପ ସବୁ ଦେବେ, ଭସେଇବ ମା ଗଙ୍ଗାଙ୍କୁ, ଆଉ କ୍ଷୀର ଅର୍ପଣ କରିବ। କ୍ଷୀରବାଲା ବି ଥିବେ ସେଇଠି। ମାଙ୍କ ପାଖରେ, ଗଙ୍ଗାଙ୍କ ପାଖରେ ଆଳତି ହବ ସନ୍ଧ୍ୟାବେଳେ, ଗଙ୍ଗା ଆଳତି। ବଢ଼ିଆ ସ୍ୱର, ବଢ଼ିଆ ସ୍ୱରରେ ଗଙ୍ଗାଙ୍କ ମାଙ୍କ ସ୍ତୁତି ହବ ସନ୍ଧ୍ୟାବେଳେ, ମାଙ୍କର ସ୍ତୁତି ହବ। ହଁ, ବାସ୍ ବାସ୍, କୂଳେ କୂଳେ ଗଙ୍ଗା ସ୍ପରଶେ ପାପ ନାଶେ, ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ତରିଲେ ମୁନି ଜନ। ହରି ହରି ବୋଲ। ଯେକୌଣସି କର୍ମ ହଉ, ଗଙ୍ଗା ଜଳ ନହେଲେ ହବ ନାହିଁ। ନାଇଁ। ଏବେ ହୋ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ, ସେ ଭଗୀରଥ ରତନଏ ସ୍ୱଭାବେ ଶ୍ରୁତ ନାମ ବହେ, ନାଭ ତାହାର ସୁତ ହୁଏ ଅଶେଷ ଗୁଣ ଯାର ଦେହେ, ସିନ୍ଧୁ ଦୀପ ତାର ନନ୍ଦନ ତହୁଁ ଅୟୁତାୟୁ ଉତ୍ପନ୍ନ, ତାସୁତ ଋତୁ ପୂର୍ଣ୍ଣ ଲେଖା ନଳ ଯାହାର ପ୍ରାଣ ସଖା, ଅକ୍ଷ କ୍ରୀଡ଼ାରେ ଗୋରୁ ଟାଣ ନଳକୁ ଶିଖାଇ ରାଜନ, ଅଶ୍ୱବିଦ୍ୟାକୁ ନଳୁ ନେଇ ବନେ ପଶିଲା ତପଧାଇ, ତାର କୁମର ସର୍ବକାମ ସ୍ୱଭାବେ ସର୍ବଗୁଣ ଧାମ, ସୁଦାସ ତାହାର ସନ୍ତତି ତା ପୁତ୍ର ମଦୟନ୍ତୀ ପତି, ତାହାର ମିତ୍ର ସହ ନାମ କଳ୍ମାଷ ପାଦ ପୁଣି ନାମ। ବଶିଷ୍ଠ ଗୁରୁ ସାପ ପାଇ ବନେ ରାକ୍ଷସ ଦେହ ବହି, ସ୍ୱକର୍ମେ ଅପୁତ୍ର ହୋଇଲା କୋପେ ବ୍ରାହ୍ମଣୀ ସାପ ଦେଲା। ଏକଥା ଶୁକ ମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି, ମହାନ୍ତ ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ, କିବା ଅନୀତି ଆଚରିଲା ଅପୁତ୍ର କି ଗୁଣେ ହୋଇଲା। ଏକଥା କହ ମୁନିବର ମୁଁ ଯେବେ ସେବକ ତୁମ୍ଭର। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଚାହିଁ ଶୁଣ ହୋ ସାବଧାନ ହୋଇ, ସୌଦାସ ଚରିତ ଅଦ୍ଭୁତ ଭଜିଲା କର୍ମର ଆୟତ, ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନର ମାଂସ ଖାଇ। ଶୁଣ, ଦି ଭାଇ ନର ମାଂସ ଖାଇ ବୁଲୁଛନ୍ତି। ସୌଦାସ ରାଜା ଶସ୍ତ୍ର ହସ୍ତେ ବନେ ପଶିଲା ମୃଗ ଅର୍ଥେ। ରାଜା ସୌଦାସ ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜା ଲଖି, ବାଣେ ରାକ୍ଷସ ମରେ ଏକ।
ତାର ଭାଇର କର୍ମ ଦେଖ, ରାକ୍ଷସ ଭାତୃବଧ ଦେଖି ଅତ୍ୟନ୍ତ ହୋଇଲାକ ଦୁଃଖୀ। ମନରେ ବିଚାର କରଇ, ଏ ଯେ ମାଇଲା ମୋର ଭାଇ, ଏବେ ନିଜ ପୁରେ ଗଲେ କରିବି ପ୍ରତିଫଳ ହେଲେ। ତଦନ୍ତେ ରାଜା ଗୃହେ ଗଲା, ଶୁଣ ହୋ ଅଭିମନ୍ୟୁ ବଳା, ରାକ୍ଷସ ସୁପକାର ବେଶେ କପଟେ ରହେ ରାଜା ପାଶେ। ସୁପକାର କଣ? ରୋଷେଇଆ। ହଁ ହଁ, ପଳେଇଲା। ହୁଁ, ତେଣୁ ସେ ଯୋଉ ମାରିଦେଲେ ତ ରାଜା, ସେ ତାର ଆଉ ଜଣେ ଭାଇ ରାଗିକିରି ଯାଇକି ରାଜାଙ୍କ ଘରେ ରୋଷେଇଆ ହେଇକି ରହିଲା। ରାକ୍ଷସ ସୁପକାର ବେଶେ କପଟେ ରହେ ରାଜା ପାଶେ। ରାଜା ଘରେ ରୋଷେଇଆ ହେଇ ସେ ରାକ୍ଷସ ରହିଲା। ଏମନ୍ତେ ଗଲା ଦିନା କେତେ, ବଶିଷ୍ଠ ନୃପତି ଅଗ୍ରତେ ବୋଇଲେ କ୍ଷୁଧାର ଆତୁରେ, ରାଜନ ଭକ୍ଷ୍ୟ ଦିଅ ମୋରେ। ବଶିଷ୍ଠ କହୁଛନ୍ତି, ରାଜା ମତେ ଖାଇବାକୁ ଦିଅ। ଝିଅ କଣ ଏଇଠି ପଳେଇ ଆସିବ, ସେଠି କାଇଁ ବଇଛୁ? ଆରେ ଦି ଜଣ ହେଲେଣି, କିଏ କଣ? ଏମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ ସୁପକାରକୁ ସେ ଅଣାଇ। କିଏ? ରାଜା। ବୋଲଇ ବେଗେ ପାକ କର, ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ବଶିଷ୍ଠ ଶୁଣି ସୁପକାର ସମସ୍ତେ ହରସେ ରାନ୍ଧିଲେ ତ୍ୱରିତେ। ତାହାଙ୍କ ମଧ୍ୟେ ବିପ୍ର ରୂପେ ରାକ୍ଷସ ଭାଇ ଥିଲା ଗୋପେ। ରାକ୍ଷସର ଭାଇ ଲୁଚିକି ରହିଛି। ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି। ହଁ, ମଣିଷର ମାଂସକୁ ରାନ୍ଧି ସୁନାର ପାତ୍ରରେ ଭରିକି ଦେଲା ବଶିଷ୍ଠଙ୍କ ପାଖରେ। ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା, ଏମନ୍ତେ ବଶିଷ୍ଠ ମିଳିଲା। ଭୋଜନେ ବସିଲେ ଆସନେ, ରାଜା ସମୀପେ ବିଧି ମାନେ। ଏମନ୍ତେ ସୁପକାର ନେଲେ, ସୁବର୍ଣ୍ଣ ପାତ୍ରେ ଭକ୍ଷ୍ୟ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ ପରେ ସେ ଘେନି ଏକ ଗ୍ରାସ, ଆଘ୍ରାଣ ନାସରନ୍ଧ୍ର କଲେ, ତକ୍ଷଣେ ତଳେ ପକାଇଲେ। ଗୋଟିଏ ଥର ନେଇଛନ୍ତି ନାକ ପାଖରେ, ଜାଣିପାରିଲେ ନରମାଂସ, କଣ କଲେ? ଫୋପାଡ଼ି ଦେଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପ ଭର ହୋଇ, ମୋତେ ଯେ ଦେଲୁ ନର ମାଂସ, ଏ ପାପେ ହୁଅ ତୁ ରାକ୍ଷସ। ବଶିଷ୍ଠ ଋଷି ଅଭିଶାପ ଦେଇଦେଲେ, ତୁ ମୋତେ ନରମାଂସ ଦେଇଛୁ, ତୁ ରାକ୍ଷସ ହେଇଯା। ରାଜାଙ୍କୁ ଅଭିଶାପ ଦେଲେ। ଅରଣ୍ୟେ 12 ବରଷ ଭକ୍ଷଣ କର ନର ମାଂସ। ତୁ ଅରଣ୍ୟରେ 12 ବର୍ଷ ଏଇ ନର ମାଂସ ଖାଇକିରି ବୁଲିବୁ। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି, ଥରିଲେ। ବୋଲେ ମୁଁ ନୋହେ ଜ୍ଞାନ ଭ୍ରଂଶ, କେମନ୍ତେ ଦେଲି ନର ମାଂସ। ମୁଁ ତ ନର ମାଂସ ଆଣିନି, କୋଉଠୁ ଆସିଲା? ରାଜା ମନ ଦୁଃଖ ହେଲେ, ସୁପକାର ରାକ୍ଷସ ଲୁଚିକିରି ଏତିକ କରୁଛି। ନ ଜାଣି ସାପ ଦେଲ ଗୁରୁ, କେ ବ୍ରହ୍ମ ସାପ ଆନ କରୁ, ମୁଁ ଏବେ ପ୍ରତିଶାପ ଦେବି, ଏମନ୍ତ ବୁଦ୍ଧି ଚିତ୍ତେ ଭାବି। କହିଲେ ମୁଁ ତମକୁ ପ୍ରତିଶାପ ଦେବି। ହଁ, ଜଳ ଅଞ୍ଜଳି କରେ କଲା, ବଶିଷ୍ଠ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ରାଜା ରାଗି ଯାଇଛନ୍ତି, ତାଙ୍କର କିଛି ଦୋଷ ନାହିଁ, ସେ ଅଭିଶପ୍ତ ହେଇଗଲେ। 12 ବର୍ଷ ନରମାଂସ ଖାଇ ଜଙ୍ଗଲରେ ବୁଲିବେ। ହଁ, ରାଗିକିରି ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା, ରାଜାଙ୍କର ସ୍ତ୍ରୀ ଆସି ପହଞ୍ଚିଲା। ତାହାର ମଦୟନ୍ତୀ ନାମ, ରୂପେ କମଳା ଗୁଣ ଧାମ। ବୋଲଇ ସ୍ୱାମୀ ମୁଖ ଚାହିଁ, ଏକଥା ତୋତେ ନ ଘଟଇ। ଗୁରୁଙ୍କୁ ଶିଷ୍ୟ ଶାପ ଦେଲେ ଅଧର୍ମ ହୋଇବଟି ଭଲେ। ତମେ ଶିଷ୍ୟ, ଇଏ ହଉଛନ୍ତି ଗୁରୁ। ତମେ ଶିଷ୍ୟ ହେଇ କ'ଣ ଗୁରୁକୁ ଅଭିଶାପ ଦେବ? ହେଲେ ତମର କ'ଣ ମଙ୍ଗଳ ହବ? ସ୍ତ୍ରୀ ଆସି କହିଲା ରାଜାଙ୍କୁ, ଏ କଥା କେବେ ହିଁ ନ କର। ତାର ବଚନେ ନୃପବର ମନ୍ତ୍ରିତ ଜଳ କୋପ ଭରେ ଛିଞ୍ଚିଲା ଆପଣା ପୟରେ। ଯୋଉ ମନ୍ତ୍ରିତ କରିଥିଲା ଜଳ ଧରିଥିଲା ରାଜା, କଣ କଲା? ନିଜ ପାଦରେ ଢାଳିଦେଲା। ତକ୍ଷଣେ ଅଜ୍ଞାନ ହୋଇଲା, କଳ୍ମାଷ ପାଦ ବୋଲାଇଲା। କୋପେ ଚାହିଁଲା ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ରାଜାକୁ ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘରେ। ପଶିଗଲା ରାକ୍ଷସ ବନେ। ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ। ଏମନ୍ତେ ଗଲା କେତେ ଦିନ, ଶୁଣ ହେ ପରୀକ୍ଷ ରାଜନ। ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ ବିପିନେ। ଦି ଜଣ ସ୍ୱାମୀ ସ୍ତ୍ରୀ ବ୍ରାହ୍ମଣ ଆସୁଛନ୍ତି। ପତ୍ନୀ ଯେ ପିତା ଗୃହେ ଥିଲା, ଏମନ୍ତେ ଋତୁ ଉପୁଜିଲା। ସେ ବିପ୍ର ପୁଷ୍ପୋତ୍ସବ ଆସେ, ପତ୍ନୀ ଆଣନ୍ତେ ଗୃହବାସେ। ହେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ। ହୋ ଭାବେ ନିର୍ଜନ ବନସ୍ତ, ତାହାଙ୍କୁ କେ ହୋଇବ ନାଥ? ଜଙ୍ଗଲରେ କିଏ ରକ୍ଷା କରିବ? ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରଙ୍କୁ ଧରିବେ ନିକରେ। ତକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାଙ୍କୁ ଚାହିଁ। ସେ ଯୋଉ ବ୍ରାହ୍ମଣକୁ ଏଇ ଯୋଉ ରାଜା ରାକ୍ଷସ ହେଇଯାଇଛନ୍ତି, ଖାଇବାକୁ ଗୋଡ଼େଇଲେ। ଭୋ ନୃପ, ଅଧର୍ମ ନ କର, ଇକ୍ଷ୍ୱାକୁ ବଂଶେ ଯଶସ୍କର। ତୁ ନୋହୁ ରାକ୍ଷସ ଶରୀର, ପ୍ରତ୍ୟକ୍ଷେ ମଦୟନ୍ତୀ ବର। ତାଙ୍କ ସ୍ତ୍ରୀ ଯିଏ ବ୍ରାହ୍ମଣୀ ଜାଣିପାରିଲା, କହିଲା ତମେ ରାକ୍ଷସ ନୁହେଁ, ତମେ ହଉଛ ମଦୟନ୍ତୀର ବର, ରାଜା ନୁହଁ କି? ଆଁ? ମୋର ସ୍ୱାମୀ କି ଛାଡ଼ ତୁହି, ପୁଷ୍ପ ଉତ୍ସବ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି। ସଂସାର ହୋଇବ ମୋହର ଦୁର୍ଲଭ ନର କଳେବର। ଦେବେ ବାଞ୍ଛନ୍ତି ଯାହା ଚିତେ, ଏ କର୍ମ କରିବୁ କେମନ୍ତେ? ଦେଖ ପଣ୍ଡିତ ମୋର ସ୍ୱାମୀ ତପ ସାଧନେ ପଥ ଶ୍ରମୀ। ବ୍ରାହ୍ମଣୀ କହୁଛି, ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦେହେ। ଏହାର ବଧେ ସୃଷ୍ଟି ବଧ, ଏ ମଲେ ଲଭିବୁ ପ୍ରମାଦ। ଏ କଥା ଯେବେ ମଣୁ ମିଛ, ତୁ ମୋତେ ଆଗେ କର ଭକ୍ଷ। ତୁ ମୋତେ ଆଗେ ଖାଇଦେ, ବ୍ରାହ୍ମଣୀ କହୁଛି। ମୋହର ଆଗେ ସ୍ୱାମୀ ମଲେ, ଜୀବନ ଧରିବି କି ଭଲେ? ଏମନ୍ତେ ଅନେକ କହିଲା, ତାହାର ଚରଣେ ପଡ଼ିଲା। କାନ୍ଦଇ ତାର ମୁଖ ଚାହିଁ, ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବଶିଷ୍ଠ ସାପେ ଜ୍ଞାନ ଗଲା, ତଥାପି ବିପ୍ରଙ୍କୁ ଭକ୍ଷିଲା। ଯେତେ କାକୁତି ମିନତି ତା ସ୍ତ୍ରୀ କଲା, ସିଏ ଅଭିଶାପ ପାଇକି ହେଇଛନ୍ତି ନା, କଣ କଲେ? ରାକ୍ଷସ ଖାଇଦେଲେ ସେ ବ୍ରାହ୍ମଣକୁ। ସ୍ୱାମୀ ମରଣ ଦେଖି କୋପେ ରାକ୍ଷସେ ଚାହିଁ ମନସ୍ତାପେ। ବୋଲଇ ଶୁଣରେ ପାମର, ସମ୍ପଦ ନାଶିଲୁ ମୋହର। ଯା, ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଅଭିଶାପ ଦେଇଗଲା। ହଁ, ଏମନ୍ତ ସାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ। ବ୍ରାହ୍ମଣୀ ଅଗ୍ନିକୁଣ୍ଡରେ, ସ୍ୱାମୀର ଅଗ୍ନିକୁଣ୍ଡରେ ପଶିଲା। ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ଭର୍ତ୍ତା ଲୋକେ ଗଲା। ଏମନ୍ତେ ମୁନି ସାପ ଦୋଷ ପୁରିଲା 12 ବରଷ। ସାପୁ ମୁକତ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ। 12 ବର୍ଷ ପୁରିଗଲା। ହଁ, ପତ୍ନୀ ସଙ୍ଗମ ଚିତେ ଚିନ୍ତି, ତା ଦେଖି ବୋଲେ ମଦୟନ୍ତୀ। ବ୍ରାହ୍ମଣୀ ସାପ ଦେଲା ମୋତେ, ମୋ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ। କେମନ୍ତେ ହୋଇବ ସନ୍ତତି, ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭାଧାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରସେ ଜନ୍ମ ନୋହିଲା ବୋଲି ରୋଷେ। 7 ବର୍ଷ ଆଉ ଜନ୍ମ ହେଲାନି। ଶିଳା ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପୁଜିଲା। ତାପରେ ଯାଇ ପୁଅଟିଏ ହେଲା। ନାମ ତା ଅଶ୍ମକ ହୋଇଲା, ଯେଣୁ ଅଶ୍ମଘାତ ବାଜିଲା। ପ୍ରହାର କଲା ଶିଳାରେ, ଶିଳା ପଥର, ସେଥିପାଇଁ ତା ନାଁ, ପୁଅଟିର ନାଁ ହେଲା ଅଶ୍ମକ। ମୂଳକ ଅଶ୍ମକ ନନ୍ଦନ, ନାରୀ କବଚ ତାର ନାମ। ପରଶୁରାମ କ୍ଷୟ ବେଳେ ସୁଖେ ରହିଲା କ୍ଷତ୍ରି କୂଳେ। ତାହାର ପୁତ୍ର ଦଶରଥ, ଐରବୀର ଯେ ତାର ସୁତ। ତାଠାରୁ ହେଲା ଉତପତି ଯେ ବିଶ୍ୱ ସହ ନରପତି।
ଖଟ୍ୱାଙ୍ଗ ତାହାର କୁମର ଯୁଦ୍ଧେ ରଖିଲା ପୁରନ୍ଦର, ସେ ମହି ତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧା ଆପଣେ, ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ, ଯେ ବର ଇଚ୍ଛା ମାଗ ତୁହି। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ଯିବୁ ତୁ କିମ୍ପାଇ, ମୁହୂର୍ତ୍ତେ ଅଛି ତୋ ଜୀବନ, ତା ଶୁଣି ବୋଲଇ ରାଜନ। ଇନ୍ଦ୍ର କହୁଛନ୍ତି ତୁ ଯିବୁ କୁଆଡ଼େ, ତୋର ତ ମୁହୂର୍ତ୍ତ ସମୟ ଅଛି, କୁଆଡ଼େ ଯିବୁ? ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମଭୂମି କି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁରେ ଯାଇ, ମନ ନିବେଶୀ ହରି ପାଦେ ରୋମ ପୁଲକେ ଗଦ ଗଦେ। ହରି ହରି। ଏଇ ବିଷୟଟା ଆମର ପରୀକ୍ଷିତ ରାଜାଙ୍କୁ ଶୁକଦେବ କହିଛନ୍ତି। ପରୀକ୍ଷିତ ରାଜା କହିଲେ, ଗୁରୁ ମୁଁ କ'ଣ କରିବି, 7 ଦିନ ପରେ ମୋତେ ତକ୍ଷକ ସାପ କାମୁଡ଼ିବ। ହଁ, ସେତିକିବେଳେ ଶୁକଦେବ କହୁଛନ୍ତି, ଆରେ ନିମିଷ ମାତ୍ରେ ବଞ୍ଚିଲା, ତାକୁ କହିଲେ ତୁ ନିମିଷ ପ୍ରାଣ ଅଛି, ତୁ ମରିବୁନୁ, ପଳା ମର୍ତ୍ତ୍ୟକୁ। ସିଏ ଆସି ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ ପାଇଲା। ତମର ତ 7 ଦିନ ଅଛି। ଆଁ ପରୀକ୍ଷିତ ରାଜା, ତମେ କାହିଁକି ଚିନ୍ତା କରୁଛ? ଆଁ ନିମିଷ ଥାଇକି ଯଦି ପ୍ରଭୁଙ୍କୁ ଜଣେ ପାଇପାରିବା, ସେଇଆ ଏଇଠି ସେଇ କଥା ଅଛି। ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା, ମୁଁ ଯେ ବ୍ରାହ୍ମଣ କୁଳେ ଜାତ, ବ୍ରାହ୍ମଣ ମୋର ଦୈବତ, ଯେବା ଅଛଇ ମୋର ଧନ, ଦାରା ତନୟ ବନ୍ଧୁ ଜନ, ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ହରି ହରି। ମୁହୂର୍ତ୍ତେ ସମୟ ଅଛି, ଆସିଲା ମର୍ତ୍ତ୍ୟକୁ, ବ୍ରାହ୍ମଣମାନଙ୍କୁ ଡାକିଲା, କହିଲା ଏଇ ଯୋଉ ସବୁ ଧନ ସମ୍ପତ୍ତି ମୋର ନୁହଁ, ଏସବୁ ପ୍ରଭୁ। କହିଲା ଦାରା ତନୟ ବନ୍ଧୁଜନ ଯେବା ଅଛଇ ମୋର ଧନ, ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ପ୍ରକୃତ କଥା ସେଇଆ ନୁହଁ? ଆମେ ଯେତେବେଳେ ମରିଯିବା କିଛି ନବା, ଧନ ନବା ନା ସମ୍ପତ୍ତି ନବା ନା କାହାକୁ ସାଙ୍ଗରେ ନବା? ଆସିଲେ ଏକା, ଯିବା ଏକା। ବୁଝିପାରିଲ? ଏକା ଧର୍ମ ନେଇକି ଯିବା। ଗୋଟେ ଗାଈ ଜଗୁଆଳି କେତେ ଗାଈ ଚରଉଥିବ ନାଇଁ, ଯେତେବେଳେ ଗାନ୍ଧୀରେ ଯାଉଥିବ କହିବ ମୋର ଏତେଟା ଗାଈ, ମୁଁ ଏତେ ଗାଈର ମାଲିକ। ସକାଳୁ ସନ୍ଧ୍ୟା ହେଲେ ଜବ ଚରେଇବ। ଯେତେବେଳେ ଚରେଇକି ଫେରିବ, ଫେରିଲା ବେଳକୁ ଜେଝା ଗୋଠକୁ ଜେଝା ଘରକୁ ଗାଈ ପଳେଇବେ। ତାପରେ ସେ ଗାଈ ଜଗାଳି କଣ ନେଇକି ଆସେ ଘରକୁ? କଣ ନେଇକି ଆସେ? ଠେଙ୍ଗାଟେ, ବାଡ଼ିଟେ। ତେଣୁ କଣ ନେଲା କେତେ କହିଲା ମୋର ଦିନ ଯାକ ଗର୍ବ, ମୋର ଏତେ ଗାଈ, ମୋର ଏତେ ବାଛୁରୀ, ମୁଁ ଏତେ ଗାଈର ମାଲିକ। ସେତିକି ସମୟ ପାଇଁ ସେ ମାଲିକ ନା। ଆମେ ମାନେ ସେଇଆ, ଆମେ ଅତିଥି। କିଏ 60 ବର୍ଷ ବଞ୍ଚିବ, କିଏ 70 ବର୍ଷ ବଞ୍ଚିବ, କିଏ 50 ବର୍ଷ ବଞ୍ଚିବ, କିଏ 100 ବର୍ଷ ବଞ୍ଚିବ। ବାସ୍, ତାପରେ କଣ ହବ? ଆମେ ନବା? ତେଣୁ ଯଦି ଆମେ ଏଇ ଜ୍ଞାନଟା ଆସିବ ତାହେଲେ ମୋର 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 ହବାନି। ବୁଝିପାରିଲ? ଏଇ ହଉଛି ସତ୍ ଜ୍ଞାନ, ଆତ୍ମଜ୍ଞାନ।
ମୋର କଣ ସବୁ ତାର, ତାର ସବୁ କରିଦିଅ।
ବାସ୍ ସେଇ ହଉଛି ସମର୍ପଣ ଭାବ। ଆମର ଯଦି ସେତିକିଟା ପ୍ରଭୁଙ୍କ ପାଇଁ ସମର୍ପଣ ଭାବ ଆସିବ ତାହେଲେ ଆମେ ପ୍ରଭୁଙ୍କୁ ପାଇବା। ଆମ ପିଲାଙ୍କ ପାଇଁ କେତେ ଆମେ ବ୍ୟାକୁଳ କହିଲ? ଆମ ପିଲାଟି ଆଜି ଖାଇନି କି ଆଜି ସ୍କୁଲ କଲେଜରୁ ଆସିନି, ଆମେ କେତେ ବ୍ୟାକୁଳ ହଉଛେ, ଅଧା ବାଟକୁ ପଳେଇ ଯାଉଛେ। କିନ୍ତୁ ଭଗବାନ ପାଇଁ ସେତିକିଟା ବ୍ୟାକୁଳତା ହେଲେ ସିନା, ପ୍ରଭୁଙ୍କ ପାଇଁ ଆମେ ସେତିକିଟା ବ୍ୟାକୁଳତା ହେଲେ ହିଁ ପ୍ରଭୁଙ୍କୁ ପାଇବା। ନିଜ ପିଲା ପାଇଁ କିନ୍ତୁ ବ୍ୟାକୁଳତା ହଉଛେ କାହିଁକି? ଆମ ପିଲାକୁ ବହୁତ ଭଲ ପାଉଛୁ ନାଇଁ? ପ୍ରଭୁଙ୍କୁ ସେତିକି ଭଲ ପାଇଲେ ପ୍ରଭୁ ତମକୁ ହିଁ ସେତିକି ଭଲ ପାଇବେ। ଆଉ ଆମେ କିଛି କରିବାନି, ସଂସାର ରହି ମୋର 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 କହିବା, ପ୍ରଭୁଙ୍କୁ ପାଉନେ। କାହିଁକି ପ୍ରଭୁ ମୁଁ ଏତେ ଯାଉଛି, ଦୀପ ଲଗାଉଛି, ଏତେ ନଡ଼ିଆ ବାଡ଼ଉଛି, ଏତେ ଦର୍ଶନ କରୁଛି, କିନ୍ତୁ ମୋ କାମ କିଛି କରୁନାହାନ୍ତି। ଏସବୁ ଆମର ଅଜ୍ଞାନତା, ବୁଝିପାରିଲ? ଆମର ଜ୍ଞାନ ଯେତେବେଳେ ଆସିବ ଭଗବାନଙ୍କୁ କେବେ ଦୋଷ ଦେବନି। ଆମର ହେଉଛି ନିଜର କର୍ମଫଳ ନାଇଁ। ଗୋଟେ ରାଜା ତିନିଟା ପିଲାକୁ ପଠେଇଲେ ଗୋଟା ଫଳ ବଗିଚାକୁ। ହେଲେ ତିନି ଜଣ ପିଲା, ତମକୁ 5 ଘଣ୍ଟା ସମୟ ଦେଲି, ଆ ଭିତରେ କିଏ କେତେ ଫଳ ଆଣିବ ମୋତେ ଆଣେ, ଆସିକି ମୋ ପାଖରେ ପହଞ୍ଚିବ। ତିନି ଜଣ ଯାକ ଗଲେ ବଗିଚାକୁ, ଫଳ ବଗିଚାକୁ। ସେଠି ଜଗୁଆଳି ଅଛି। ଜଣେ କ'ଣ କଲା, ଜଗୁଆଳି ସାଙ୍ଗରେ ଗପିଲା, କେତୁଟା ଗଛ, କେତେ ଆମ୍ବ ଫଳୁଛି, ଏମିତି ଗପି ଗପି ତାର ସମୟ ନ 5 ଘଣ୍ଟା ଭିତରେ ଆସିବ, କିଏ କେତେ ଫଳ ଆଣିଛ। ସମୟ ହେଲାନି, ସେ କ'ଣ କଲା ନା ତଳେ ଘାସ ଫାସ ଥୋଇଦେଲା, ଉପରେ କେଇଟା ଫଳ ସଜେଇ ଦେଲା। ସିଏ ଗଲା 1 ନମ୍ବର। 2 ନମ୍ବର କ'ଣ କଲା, ସେମିତି କଲା, ମାନେ ଏପଟ ସେପଟ ଗପିକିରି ସମୟ ନଷ୍ଟ କରିଦେଲା। ସିଏ କ'ଣ କଲା, ଖାଲି ମାଟି ଗୋଡ଼ି ଥୋଇଦେଲା, ତାପରେ କେଇଟା ଫଳ ଥୋଇଦେଲା। 3 ନମ୍ବର ପିଲାଟି ଯିଏ, ସିଏ ଗୋଟା ଯେତିକି ଜାଗା ନେଇଛି ଫୁଲ ଫଳ ନେଇକିରି ଆସିଲା। ରାଜାଙ୍କ ପାଖକୁ ଗଲେ ତିନି ଜଣ ଯାକ। ରାଜା କହିଲେ, ଆଚ୍ଛା ଏ ତିନି ଜଣଙ୍କୁ ତମେ କାରାଗାରରେ ଭର୍ତ୍ତି କରିଦିଅ, ଏମାନେ ଯୋଉ ଫଳ ଆଣିଛନ୍ତି ସେଇ ଫଳ ଖାଇକି ବଞ୍ଚିବେ। ଆଚ୍ଛା, ପ୍ରଥମ ଯୋଉ ପିଲାଟି ଗପୁଥିଲା ଫଳ ଗୋଟେଇନି, ମିଛି ମିଛିକା ଆଣିଛି ଅଳ୍ପ ଫଳ ରାଜାଙ୍କୁ ଦେଖେଇବାକୁ, ସିଏ ଅଳ୍ପ ଦିନେ ମରିଗଲା। ତାପର ପିଲାଟି ଆଉ ଅଧିକା ଟିକେ ଆଣିଛି, ସିଏ ତାପରେ ମଲା। ଶେଷକୁ କିଏ ବଞ୍ଚିଲା? 3 ନମ୍ବର ପିଲାଟି, ଯିଏ ଖାଲି ଫଳ ଗୋଟେଇଛି, ବହୁତ ଦିନ ବଞ୍ଚିଲା। ତେଣୁ ଆର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଆମର ସଂସାର ଗୋଟେ ଫଳର ବଗିଚା, ଆଉ ରାଜା ହେଉଛନ୍ତି ଭଗବାନ। ସେ ଯେଉଁ ଯୁବକମାନେ ଯାଇଥିଲେ, ଆମେ ହେଉଛୁ ଜୀବ। ଆମେ ଏଇ ସଂସାର ରୂପକ ବଗିଚାରେ କେତେ ଫଳ ଗୋଟେଇଛୁ, ଭଲ ଫଳ, ସତ୍ ଫଳ, କେତେ ଆମର ମଣିଷର ଜୀବନ କାଳ ଭିତରେ ଆମେ କେତେ ସତ୍କର୍ମ କରିଛୁ। ଆମେ ଯିଏ ସତ୍କର୍ମ କରିଥିବ ସିଏ ପାଇବ ଭଲ ଫଳ, ଯିଏ ଅସତ୍ ଫଳ କରିଥିବ, ଅସତ୍ କାମ, ସିଏ କ'ଣ କରିବ? ଖରାପ ଫଳ ପାଇବ। ଆଉ ତାହେଲେ ଭଗବାନଙ୍କୁ କାହିଁ ଦୋଷ ଦେବା? ଆମେ ଯେତେବେଳେ ଆସିବା ଦଣ୍ଡ ପାଇବା, ଭଗବାନ ପ୍ରଭୁ ନା ନାରଦ ଭଗବାନ ଯାଉଥିଲେ, ନାରଦ କହିଲେ, ପ୍ରଭୁ ଏ ଲୋକଟି ଏତେ ଆପଣଙ୍କୁ ଡାକୁଛି, ଆପଣ ତାକୁ ଟିକେ ଦୟା କରୁନାହାନ୍ତି, ଟିକେ ଦେଖା ଦଉନାହାନ୍ତି? ନା ନାରଦ, ତାର ସମୟ ଆସିନି। ନା କେମିତି, ସେ ତ ଏତେ ଡାକୁଛି ଆପଣଙ୍କୁ। ନା ଚାଲ ପରୀକ୍ଷା କରିବା। ଭଗବାନ ନାରଦ କି ଗଲେ, ସେଇଠୁ ତା ଦୁଆର ମାରେ ଡାକିଲେ, ଆଚ୍ଛା ଭଗବାନ ଆସିଛନ୍ତି, ଆସ। ନା ମୋର ସମୟ ନାହିଁ, ମୁଁ ଟଙ୍କା ଗଣୁଛି। ଗଲା। ତାପରେ ନାରଦ କହିଲେ, ପ୍ରଭୁ ଆପଣ ନିଜେ ନିଜର ଡ୍ରେସରେ ଚାଲନ୍ତୁ। ହଁ, ନିଜ ଡ୍ରେସ୍, ଭଗବାନଙ୍କ ଡ୍ରେସରେ। ଭଗବାନ ଆସିଲେ ନାରଦ ସହିତ। ଜଣେ ପ୍ରହରୀ ଯାଇ କହିଲା, ଆ ମଣିମା ଭଗବାନ ଆସିଛନ୍ତି, ଆପଣ ଦୁଆର ଠିଆ। ନା ତୁ ଗୋଟେ ବୋକାଟା କିରେ, ଆରେ ଭଗବାନ ମୋ ଦୁଆର ମୁହଁ କାହିଁ ଆସିବେ, ମୋ ଦୁଆରକୁ କ'ଣ ଭଗବାନ ଆସିବେ? ଆସିଲା ନାହିଁ। ଭଗବାନ କହିଲେ ନାରଦକୁ, ନାରଦ ତମେ ପା କହୁଥିଲ କାହିଁ ଦେଖା ଦଉନ, ମୁଁ ତ ଦୁଆର ମୁହଁକୁ ଗଲି ତଥାପି ସିଏ ମତେ ଆସିଲାନି ଦେଖିବ ବୋଲି। ତାର ସମୟ ହେଇନାହିଁ। ହଁ, ସେ ସମୟ ହେଇନି। ସେଇଠି ନାରଦ କହିଲେ, ଆଉ ଜଣେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ସବୁବେଳେ ଡାକେ, ପ୍ରଭୁ ମୁଁ ଗରିବଟି, ମତେ ଦୟା କର, ଦୟା କର। ଭଗବାନ କହିଲେ, ଦେଖ ତାର କେମିତି ଭାଗ୍ୟରେ ନାହିଁ। ଦେଖ ନାରଦ କ'ଣ କଲେ, ଗୋଟା ସୁନା ମୁଣ୍ଡାଟା ଥୋଇଦେଲେ ବାଟରେ। ଇଏ ଯୋଉ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ କହିଲା, ଆଚ୍ଛା ମୁଁ ସେମିତି ଭିକ ମାଗୁଛି, ଅନ୍ଧ ହେଇକି ଭିକ ମାଗିଲେ ଆଉ ବହୁତ ମିଳିବ। ସେ କେମିତି ଅନ୍ଧ ହୁଅନ୍ତି, ଆଖି ବୁଜିକି ପଳେଇଲା ଏ ସୁନା ମଣ୍ଡା କ୍ରସ୍ କରି। ଭଗବାନ ନାରଦ କହିଲେ, ନାରଦ ଦେଖିଲ ତାର ପାଇବାର ହକ୍ ନାହିଁ, ମୁଁ ଦେଲି ସେ ପାଇଲା ନାହିଁ, ବାସ୍।
ତା ଭାଗ୍ୟରେ ନାହିଁ।
ତେଣୁ ଆମେ ସବୁ ଖାଲି ସଂସାର ରହି ଖାଲି ମୋର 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 କହିକି ଦୁନିଆ ଅନୀତି କାମଟା କରି ଚାଲିଛୁ। ଆଉ ଯଦି ଅନୀତି କାମ କଲେ ତା ଫଳଟା ତ ଆମେ ଭୋଗିବାନି, ଆଉ କିଏ ଭୋଗିବ? ଆମେ ଯେତେବେଳେ ଫଳଟା ଭୋଗୁଛେ ସେତେବେଳେ ଆଉ ଭଗବାନଙ୍କୁ ଦୋଷ ଦେଇ ଦଉଛେ। ଯେତେବେଳେ କର୍ମ କରୁଥିଲ ଭଗବାନ ପାଇଁ କେତେ କଷ୍ଟ ସହିଛ, ଭଗବାନଙ୍କ କାମ ପାଇଁ କେତେ କଷ୍ଟ ସହିଛ। ହଁ, ସିରିଏଲ ବସି ପିଇକିରି ଚା ପିଇକି ସିରିଏଲ ଦେଖିଲା ସେତେବେଳେ ତ ସମୟ ଅଛି ନା? ସନ୍ଧ୍ୟାବେଳେ ଏସବୁ କଷ୍ଟ କିଏ କରିବ? ବସିବ, ଗୋଡ଼ ହାତ ଜାକିକିରି ବସିବ, କିଏ କରିବ? ବସି ସୋଫା ଉପରେ ବସିବା, ଚା ପିଇବା, ବିସ୍କୁଟ ଖାଇବା, ସିରିଏଲ ଦେଖିବା। ଆଉ ତା ସେଥିରୁ ଶିଖୁଛ କ'ଣ? କି ଶିଖିବାର ଅଛି? ହଁ, ସିରିଏଲରେ
ରିଏଲରେ ଯୋଉଟା ଭଲ ଗୁଣଟା କିଏ ଶିଖୁଛି?
ଭଲ ଗୁଣଟା କେତେ ଜଣ ଶିଖୁଛନ୍ତି?
ରିଏଲରେ ଅଛି।
ଇଏ ଭଲ ଗୁଣଟା କେତେ ଶିଖୁଛନ୍ତି?
ଖରାପଟାକୁ ଶିଖୁଛି।
ବାସ୍। ତେଣୁ ଦେଖ, କିନ୍ତୁ ଏ ଜିନିଷ ଆଡ଼କୁ ଆସୁନାହାନ୍ତି। ହଁ, ଇଏ ହେଉଛନ୍ତି ସାକ୍ଷାତ ଭାଗବତ। ଭାଗବତଠୁ ଆଉ ନାହିଁ କିଛି। ତେଣୁ କେତେ ଜଣ ଆସୁଛନ୍ତି ଭାଗବତ? ତେଣୁ ଆମେ କହୁଛେ ଆମେ ଭୋଗୁଛେ, କାହିଁକି ଭୋଗୁଛେ, କାହିଁକି ଭୋଗୁଛେ? ଆରେ ଆମେ ତ କରୁଛେ କର୍ମ ସେଟା ନା, ଭୋଗିବେନି ତ କିଏ ଭୋଗିବ? ତେଣୁ ଏଇଆ ଏଠି କହୁଛନ୍ତି ମୁହୂର୍ତ୍ତ ସମୟ। ମୁହୂର୍ତ୍ତ ତ ଆଉ ଦିନେ ବି ଆଉ ଗୋଟେ ଷ୍ଟୋରି କହିଥିଲି ମୁହୂର୍ତ୍ତ ସମୟ ପାଇଁ। ଗୋଟେ ବ୍ୟବସାୟୀ କହିଲା ସାଧୁଙ୍କୁ, ଆଚ୍ଛା ସାଧୁ ମହାତ୍ମା, ଆପଣ ସବୁବେଳେ ଭଗବାନଙ୍କୁ ଡାକୁଛନ୍ତି, ଆଉ ମୁଁ କାହିଁ ମୋର ମନ ହଉନି ଡାକିବାକୁ? ନା ଆଚ୍ଛା, ତମର ମରଣ ଆଉ 7 ଦିନ ଅଛି, ମୋ ହାତ ଟିକେ ଦେଖେଇଲ। ସାଧୁ କହିଲେ। ସିଏ ସେଠୁ ବ୍ୟବସାୟୀଟା ହାତ ଦେଖେଇଦେଲା। ସେଠୁ ସାଧୁ କହିଲେ, ତମର 7 ଦିନ ମରଣ ଅଛି, 7 ଦିନ ପରେ ତମେ ମରିବ। ନା ହଁ, ନା ମରିବ, ଯାଅ ଘରକୁ ଯା। ସେଇଠୁ 7 ଦିନ ଟପିଗଲା। ସେ ବ୍ୟବସାୟୀ ଗଲା ସାଧୁଙ୍କ ପାଖକୁ, କହିଲା ଆଚ୍ଛା ସାଧୁ ମହାତ୍ମା, ମୁଁ ତ ମଲିନି। ନା ତମେ ମଲନି ଯେ, ଏ 7 ଦିନ ଭିତରେ କ'ଣ କରୁଥିଲ? ନା 7 ଦିନ ଭିତରେ ମୁଁ ପିଲାମାନଙ୍କୁ ଡାକିଲି, ମୋର ପୁଅ ଝିଅ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦେଲି ସମ୍ପତ୍ତି, ଆଉ ଠାକୁର ଘରେ ବସିଲି। ବସିକି ମୋ ସ୍ତ୍ରୀ କହିଲି, ଦେଖ ଯେତେବେଳେ ଖାଇବା ସମୟ ଡାକିବୁ, ଆଉ ସବୁ ମୋ ପ୍ରଭୁଙ୍କୁ ଡାକିବୁ। ସେଇଠୁ ସାଧୁ କହିଲେ, ତମେ ଯେଉଁ ମୋତେ କହୁଥିଲ ତମେ ସାଧୁ ମହାତ୍ମା ସବୁବେଳେ ଡାକୁଛ ପ୍ରଭୁଙ୍କୁ, ମୁଁ କାହିଁ ଡାକୁନି, ମୋ ମନ କାହିଁ ହଉନି? ତମେ ଭାବିଲ 7 ଦିନ ପରେ ମରିଯିବ, ଆମେ ଭାବୁଛୁ ଏବେ ମରିଯିବୁ କି, ସେଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁଛୁ, କାଳେ ଏବେ ମରିଯିବୁ। ତମେ କହୁଛ ମୋର ସମୟ ଅଛି, ମୋର ସମୟ ଅଛି, ମୋର ବୁଢ଼ାବୁଢ଼ୀ ହେଲେ ଡାକିବି ନା ପ୍ରଭୁଙ୍କୁ। କିନ୍ତୁ ଆମେ କହୁଛୁ ଆଜି ଜୀବନ କାଲିକି ବି ଏବେ ବି କ'ଣ ହବ କିଏ କହିବ? ସେଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁଛୁ। ବୁଝିପାରିଲ? ତେଣୁ ଇଏ ହେଉଛି ଜ୍ଞାନ। ଆମେ ବେକାର ଯେଉଁ ସମୟ ନଷ୍ଟ କରିଦେଉଛେ, ସେତିକି ସମୟ ଆମେ ଯଦି ପ୍ରଭୁଙ୍କୁ ଡାକିବା ତାହେଲେ ଆମର ମଙ୍ଗଳ ହେବ। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ମଙ୍ଗଳ ହେଉନି, ବର୍ତ୍ତମାନ ପା ପୂର୍ବ ଜନ୍ମର ଫଳ ଆମେ ଭୋଗୁଛେ। ଆମର କପାଳରେ ଲେଖା ହେଇଯାଇ, ଯେତେବେଳେ ପ୍ରଭୁ ଭଗବାନ ଆମକୁ ଜନ୍ମ ଦେଇଦେଲେ ଆମର ଲେଖି ଦେଇଛନ୍ତି ନା। ତେଣୁ ଏ ଜନ୍ମକୁ ଯେଉଁ ସଜାଡ଼ି ଦେବା ସିନା ଆସନ୍ତା ଜନ୍ମଟା ଆମର ସୁଖପ୍ରଦ ହେବ। ଆମେ ଏ ଜନ୍ମକୁ ବି ସଜାଡ଼ୁନେ, ଗତ ଯେତେ ଜନ୍ମର କର୍ମଫଳ ଭୋଗୁଛେ ଏ ଜନ୍ମରେ, ତଥାପି ଆମ ମୁଣ୍ଡରେ ପଶିଲାନି ଆରେ ଆମେ ପାପ କରିଥିଲେ ବୋଲି ଦଣ୍ଡ ପାଉଛେ, ଏ ଜନ୍ମରେ ଆଉ ପାପ କରିବାନି। କିନ୍ତୁ ସତରେ କ'ଣ ମଣିଷ ଜନ୍ମ ହୁଏ? ମଣିଷ ଭାବୁଛନ୍ତି ଇଏ ହେଉଛନ୍ତି ମାୟା ପ୍ରଭୁଙ୍କର। ସତରେ କ'ଣ ମଣିଷ ଜନ୍ମ ହୁଏ? କିଏ ଦେଖିଛି? ଇଏ ହେଉଛି କ'ଣ ପ୍ରଭୁଙ୍କର ମାୟା। ଯାହାକୁ ଏଇ ମାୟା ହେଇଯିବ ସେ ଏଇ କୁଆଡ଼େ କହିବ, ଆରେ ଆସିଛ, ଜନ୍ମ ହେଇଛ, ଖାଇ ପିଇକି ଏନ୍ଜୟ କର। ତାହେଲେ ଜଣେ ଭିକାରୀ ଖାଇବାକୁ ପାଉନି, ଜଣେ କୁକୁରକୁ ଖାଇବାକୁ ଦଉଛି, ତଥାପି ସରୁନି। ଅର୍ଥ କ'ଣ? ଯଦି ଜନ୍ମ ନାହିଁ, କର୍ମର ଫଳ ନାହିଁ, ତାହେଲେ ଏସବୁ ଆସୁଛି କୋଉଠି? ସମସ୍ତେ ସମାନ ହୁଅନ୍ତେ, ସମସ୍ତେ ଡାକ୍ତର ହୁଅନ୍ତେ, ସମସ୍ତେ ଇଞ୍ଜିନିୟର ହୁଅନ୍ତେ, ଆଉ ସୁଇପର କାହିଁ ହଉଛନ୍ତି? ଆଉ ସବୁ ବୃତ୍ତି ଯୋଉ କରୁଛନ୍ତି ସେମାନେ କାହିଁ ଜନ୍ମ? ଚାରି ବର୍ଣ୍ଣ କାହିଁ ସୃଷ୍ଟି ହଉଛି? ସମସ୍ତେ ବ୍ରାହ୍ମଣ ହୁଅନ୍ତେ, ଚାରି ବର୍ଣ୍ଣ କାହିଁକି ହଉଛି? ତେଣୁ କର୍ମର ଫଳ ନିଶ୍ଚୟ ଅଛି। ଏଇଠି ଆମେ ଭାଗବତରେ ଶୁଣି ଶୁଣି ଆସିଛେ। ହଁ, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜ। ଏ ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଆମେମାନେ ଭାବୁଛୁ ଯୋଉଟା ଦୁଃଖ ଆମେ ସେଇଟା କହୁଛୁ ସୁଖ ଭାବୁଛୁ। ଏ ସଂସାର ଆମର ସୁଖ। କିଏ ପିଠିରେ ପଡ଼ିବ ତମର? ତମେ ଯୋଉ ଖରାପ କାମ କଲ ତମ ସଂସାର ପାଇଁ, ତମ ପିଲା ଛୁଆଙ୍କ ପାଇଁ, ତମ ସ୍ତ୍ରୀ ପାଇଁ ଖୁସିରେ ରହିବେ, ଭୋଗିବ କି? ତମେ ମଲା ବେଳକୁ ତମ ସ୍ତ୍ରୀ ଛୁଆ ପିଲା ତମ ସାଙ୍ଗରେ ଯିବେ? ତମର ସେଠି ପାପ ପୁଣ୍ୟ ବିଚାର ହବ ନା। ତେଣୁ ଭୋଗିଲା କିଏ? ତେଣୁ କଳି ଯୁଗରେ ଯିଏ ନିଜେ ଜଣକ ପାଇଁ ସେଇ ଭୋଗିବ। ତେଣୁ କଳି ଯୁଗକୁ ପରୀକ୍ଷିତ ରାଜା ମାରିଲେ ନାହିଁ। ବୁଝିପାରିଲେ? ତମକୁ ଆଉ ଦିନେ କହିଥିଲି, ହଁ, ସତ୍ୟ ଯୁଗରେ ଜଣେ ଯଦି ପାପ କଲା ରାଜ୍ୟ ଯାକ ଭୋଗିବେ। ତ୍ରେତୟାର ଯୁଗରେ ଜଣେ ଯଦି ପାପ କଲା ଗାଁ ଭୋଗୁଥିଲା ଗୋଟେ ଗାଁ। ଦ୍ୱାପରେ ଜଣେ ଯଦି ପାପ କଲା ତା ଫ୍ୟାମିଲି ଭୋଗିବେ, ପରିବାର ଲୋକ ଭୋଗିବେ।
କିନ୍ତୁ କଳି ଯୁଗରେ ଜଣେ ପାପ କଲେ ସେଇ ଜଣକ ଭୋଗିବ। ତେଣୁ କଳିଯୁଗ ଖରାପ। ଆଉ କଳି ଯୁଗରେ ସହଜ ସରଳ ବାଟ ପ୍ରଭୁ ଦେଇଛନ୍ତି, ମୋ କଥା ଶ୍ରବଣ କର। ହଁ, ଲେଖେଇଛନ୍ତି ସେଇଥିପାଇଁ, ମୋ କଥା ଶ୍ରବଣ କର, ମୋତେ ଚିନ୍ତନ କର, ତୁ କର୍ମ କରି ଚାଲ, ମନରେ ମୋତେ ରଖ, ହେଲେ ତୋ କର୍ମ ସବୁ ସତ୍ ହେଇଯିବ, ଅସତ୍ ହବନି। ମୁହୂର୍ତ୍ତେ ସମୟ ଦେଖ ସେ କ'ଣ କରୁଛନ୍ତି। ହଁ, ତେଣୁ ପରୀକ୍ଷିତ ରାଜାଙ୍କୁ ଶୁକଦେବ ବୁଝେଇଲେ, ରାଜା ତମେ ମନ ଦୁଃଖ କାହିଁ କରୁଛ? 7 ଦିନ ଅଛି ମୁଁ ମରିଯିବି, କ'ଣ କରିବି? ମୁହୂର୍ତ୍ତେ ସମୟ ଥିଲା, ଯଦି ଜଣେ ପ୍ରଭୁଙ୍କୁ ପାଇପାରିଲା, ତମର ତ 7 ଦିନ ସମୟ ଅଛି, କାହିଁ ପ୍ରଭୁଙ୍କୁ ପାଇବନି? ପରୀକ୍ଷିତ ରାଜାଙ୍କୁ ଶୁକଦେବ ବୁଝେଇଛନ୍ତି। ବର୍ତ୍ତମାନ ସେଇ ବିଷୟ ଆସିଛି। କ'ଣ କଲେ? ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ହରି ହରି ବୋଲ। ମୋ ମତି ଧର୍ମେ ଅତିରେକେ, ହରିଙ୍କି ସର୍ବଭୂତେ ଦେଖେ। ହରି ହରି ବୋଲ। ଦେଖ, ଏଇ ଦି ଲାଇନ ବେଶୀ ଇମ୍ପୋର୍ଟାଣ୍ଟ। ହରିଙ୍କି ସର୍ବଭୂତେ ମାନେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଯଦି ତମେ ଭାବିବ ତାହେଲେ ତମେ ପାପ କରିବ? ଆଉ ଭଗବାନ ସାକ୍ଷୀ ରୂପରେ ଅଛନ୍ତି। ମୁଁ ଯାହା କରୁଛି, ମୁଁ ଯାହା ମୁଁ କରଇ, ଯାହା ମୁଁ ଦେଖେଇ, ଭଗବାନ ସବୁ ଦେଖୁଛନ୍ତି। କାହିଁକି ନା ମୋ ଭିତରେ ଅଛନ୍ତି ପରା। ନହେଲେ ଚୋର ତ ଚୋରି କରିଦିଅନ୍ତା, ଧରା ପଡ଼ନ୍ତାନି। ଧରା କାହିଁ ପଡୁଛି? କାହିଁ ଧରା ପଡୁଛି? ହଁ, ସିସି କ୍ୟାମେରାକୁ ଭାଙ୍ଗି ଦଉଛି, ଲାଇଟ୍ କି ଭାଙ୍ଗି ଦଉଛି, ତା ସତ୍ତ୍ୱେ ଧରା ପଡୁନି। ଯେମିତି ହେଲେ ଟିକେ ସୁବୁଧ ଥବ, ଚୋରର ଧରା ପଡୁଛି। ତେଣୁ ଭଗବାନ ନାହାନ୍ତି। ତେଣୁ ସେଇ ଭାବ ଆଣିବା ଦରକାର। ସେଇ ଭାବ ଆଣିଲେ ଆମେ ପ୍ରଭୁଙ୍କୁ ପାଇବା। ଆଉ ପ୍ରଭୁଙ୍କୁ ଏତେ କେତେ ତପସ୍ୟା କରି, କେତେ ତପସ୍ୟା କରିକି ପ୍ରଭୁଙ୍କୁ ସେମିତି ତପସ୍ୟା, ସେମିତି ତମ କର୍ମ ହେଲେ ପ୍ରଭୁଙ୍କୁ ନିଶ୍ଚୟ ପାଇବ। କାହିଁ ପାଇବ? ଯେତିନି ଭୁବନେ ଈଶ୍ୱର ଇନ୍ଦ୍ର ଯାଚିଲେ ମୋତେ ବର, ଏ ବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ହରି ହରି ବୋଲ। ଇନ୍ଦ୍ର ବର ଯାଚିଲେ, ଇଏ କଣ ବର ମାଗିଲେ? ମୋ ଚିତ୍ତ ରହୁ ନାରାୟଣ। ଏଇ ବରଠୁ ଆଉ ଶ୍ରେଷ୍ଠ ବର କିଛି ନାହିଁ। ଆଉ ଯୋଉ ସବୁ ବର ବନ୍ଧନରେ ପକେଇଦବ, ଏଇ ବର ମୁକ୍ତି କରିଦବ ତମକୁ। ତେଣୁ ଭକ୍ତି, ପ୍ରଭୁଙ୍କ ପାଦରେ ଭକ୍ତି ଆସିବା ସେ ବି ଛୋଟିଆ କଥା ନୁହେଁ। ପ୍ରଭୁଙ୍କର ଦୟା ହେଲେ, ସେତିକିଟା ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହେଲେ ପ୍ରଭୁ ଦୟା କରିବେ, ଭକ୍ତି ହବ। ତମେ ସତ୍ସଙ୍ଗରେ ବସିଲେ ନିଜେ ବି ନିଜକୁ ଜାଣିପାରିବ, ମୋର ଭକ୍ତି ହଉଛି ତ, ପ୍ରଭୁଙ୍କ ଆଡ଼କୁ ମୋ ମନଟା ସେତିକି ବ୍ୟାକୁଳ ଅଛି ତ। ଆଜି ମୁଁ କଥା ଶୁଣିଲିନି, ମନଟା ବ୍ୟାକୁଳ। ହଁ ନାଇଁ, ନିଜେ ନିଜେ ଜାଣିବ। ଏଇଟା କେହି ଜଣେଇ ପାରିବେନି। ବ୍ୟାକୁଳତା ଗୋଟେ ଜିନିଷ, ତମେ ନିଜକୁ ନିଜେ ଜାଣିବ। ତମକୁ ଶୋଷ ହଉଛି, ତମେ ପାଣି ପିଇଲ, ଦେଖେଇ ପାରିବ? ବ୍ୟାକୁଳତା ଦେଖେଇ ପାରିବ? ଯୋଉ ଖୁସିଟା ତମେ ଦେଖେଇ ପାରିବ? ସେମିତି ଭଗବାନ ସେମିତି ଅଛନ୍ତି, ସମସ୍ତଙ୍କ ଦେହରେ ଅଛନ୍ତି। ସମସ୍ତେ ସେଥିପାଇଁ ଚାହୁଁଛନ୍ତି ଆନନ୍ଦ, ଆନନ୍ଦ। ଏଇ ଆନନ୍ଦ ପାଇଁ ଆମେ ଚାଲିଛେ ପାପ। ହଁ, ଘର କରିବୁ, ଗାଡ଼ି କିଣିବୁ, ଯଦି ପଇସା ନାହିଁ ଯେତିକିରେ ସେତିକି ନ କରି ଆଉ 2 ନମ୍ବରୀ କରିବୁ, ବଡ଼ ଘର କରିବୁ, 5 ତାଲା କରିବୁ, 4-5ଟା ଘର କରିବୁ, ଭଡ଼ା ଦେଇଦେବୁ, ମୋ ଛୁଆ ପିଲା ଆରାମରେ ରହିବେ। ଆରେ ସତରେ ଅଛି ଯଦି କର, କିଛି ଯାଏ ଆସେ ନାହିଁ। କିନ୍ତୁ ସତ୍ ନ କରି ଅସତ୍ ଉପାୟ ଧନ ଆଣି ଏଇସବୁ କଲେ ସେ ଧନ କେବେ ଶାନ୍ତି ଦେବନି। ଧନ ଆସିବ, ଘର ହବ, ଟଙ୍କା ଆସିବ, କିନ୍ତୁ ଶାନ୍ତି ଦେବନି। ବିଷ୍ଣୁର ମାୟା ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ହରି ହରି ବୋଲ। ଇଏ ସବୁ ଭଗବାନଙ୍କର ମାୟା। ଯଦି ଜଣେ କହିଲା ମୋ ପଇସା ଘରେ ନାହିଁ, ସ୍ତ୍ରୀ ପିଲା କହିଲେ ବାପା ମୋ ପାଇଁ ଏହା ଦରକାର, ଯଦି ସେ ବୁଦ୍ଧିମାନ ହେଇଥିବ, ଆରେ ମୋର ତ ଯେତିକି ଅଛି ନା, ମୁଁ କ'ଣ ଚୋରି କରି ତମ ପାଇଁ ଆଣିବି? ମୁଁ ଆଣିପାରିବିନି। ଯେତିକି ସେତିକିରେ ଚଳ। ତେଣୁ ଯିଏ ଯାହାର ଯେତିକି ଅଛି ସେ ସେତିକିରେ ଯଦି ଖୁସି ରହିଲା, ତାଠୁ ଶାନ୍ତି ଆଉ କିଛି ଜଗତରେ ନାହିଁ। ଯେତିକି ଆମର ଅଛି ଆମେ ସେଟା ସେତିକି ପାଇବା ହକ୍, କାରଣ ଆମେ ଦାୟିଛେ ସେତିକି, କର୍ମ କରିଛେ ସେତିକି ପାଇବା। ହଁ, କେତେ ଜନ୍ମର ପୁଣ୍ୟ ଅଛି। ଆମେ ଧନୀ ଯିଏ ଜଣେ ହେଇଛି ଏ ଜନ୍ମରେ ଖରାପ କରୁଛି, କିନ୍ତୁ ସେ ଧନୀ, କଣ ଏ ଜନ୍ମର ଫଳ ନା, ତାର ପୂର୍ବ ଜନ୍ମର କେତେ ଜନ୍ମର ଫଳ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ହେଳେ। ତେଣୁ ଭଗବାନ ଯାଚିକିରି ଦିଅନ୍ତି।
ଯାହାର କର୍ମର ଫଳ ଭଲ ଥିବ, ଭଗବାନ ଯାଚିକି ଦେବେ। ସତ୍, ହଁ ସତ୍। ସେ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ହରି ହରି ବୋଲ। ଏମନ୍ତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ହରି ହରି ବୋଲ। ଆମର ଏଇ ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ସେ ମରିଛନ୍ତି କେତେ ବର୍ଷରେ ଜାଣିଛ? ମହାପ୍ରୟାଣ ହେଇଛି ତାଙ୍କର, ଭଗବାନ ଠାରେ ଲୀନ ହେଇଯାଇଛନ୍ତି 60 ବର୍ଷ। ସାତଲହଡ଼ି ମଠ, ପୁରୀର ସାତଲହଡ଼ି ମଠରେ ସିଏ ତାଙ୍କର ଶିଷ୍ୟ ସବୁ ଅଛନ୍ତି। ସେଇଠି ଯେଉଁଦିନ ତାଙ୍କର ମହାପ୍ରୟାଣ ହେବ, ସେଦିନ କ'ଣ କଲେ ନା ସିଏ ତିଳକ ଲଗେଇଲେ, ଦୟାଣର ମାଳ ଲଗେଇଲେ, ଆଉ ବକ୍ଷରେ ତୁଳସୀ ଲଗେଇଲେ, ପାଟିରେ ମହାପ୍ରସାଦ ଦେଲେ। ତାପରେ କ'ଣ କଲେ, ସବୁ ହାତରେ ସବୁ ଶଙ୍ଖ ଚକ୍ର ଗଦା ପଦ୍ମର ଚିତ୍ର କାଟିଲେ। କାଟିକିରି ଭଗବାନଙ୍କ ଆଡ଼କୁ ଅନେଇକିରି ସାତଲହଡ଼ି ମଠରେ ପ୍ରଭୁଙ୍କ ସାଙ୍ଗରେ ମିଶିଗଲେ। ଜ୍ୟୋତି ପ୍ରଭୁଙ୍କ ଶରୀରରେ ମିଶିଗଲା। କିଏ? ଜଗନ୍ନାଥ ଦାସ। ଜଗନ୍ନାଥ କ'ଣ ଛୋଟିଆ ଲୋକ? ହାଁ, ବଡ଼ ଭକ୍ତ ପ୍ରଭୁଙ୍କର। ହାଁ, ସେ ହିଁ ସଂସାରର ହିତ ପାଇଁ ଏସବୁ କରିଛନ୍ତି, ତାଙ୍କର ଆଉ କିଛି ସ୍ୱାର୍ଥ ନାହିଁ। ସଂସାର ଲୋକମାନେ ଶୁଣନ୍ତୁ, ମୁକ୍ତି ପାଆନ୍ତୁ, ତାଙ୍କର ଏତିକିଟା ଲକ୍ଷ୍ୟ। ସଂସ୍କୃତରେ ହେଲେ କ'ଣ ଜାଣିପାରିଥାନ୍ତ ତମେ ସବୁ? ହଁ, ହଉ। ଏମନ୍ତ କହି ନୃପରାଣ ତକ୍ଷଣେ ଛାହାରିଲା ଜୀବନ। ହରି ହରି ବୋଲ। ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ। ହରି ହରି ବୋଲ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଜଗନ୍ନାଥ ଦାସଙ୍କର ଅବସ୍ଥା ବି ସେୟା ହେଇଛି, ଭଗବାନଙ୍କ ଦେହରେ ଲୀନ ହେଇଗଲେ। ସୁଜନେ ଶୁଣ ଅବିରତ ନିର୍ମଳ ବିଷ୍ଣୁ ରଚରିତ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ବବୋ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। କ'ଣ କଲେ? ସୁଜନେ ଶୁଣ ଅବିରତ। ଅବିରତ ମାନେ ସବୁବେଳେ, ଆଜି ଶୁଣିବା କାଲି ଶୁଣିବା। ମଉସା ଯେମିତି କହୁଛନ୍ତି, ମୁଁ ସବୁଦିନ ଭାଗବତ ନ ଶୁଣିଲେ ଖାଏ ନାହିଁ, ବୁଝିପାରିଲ? ତେଣୁ ଅବିରତ ସବୁଦିନ ଆମେ ଭଗବାନଙ୍କର କଥା ଶୁଣିବା। ନିର୍ମଳ ବିଷ୍ଣୁର ଚରିତ୍ର, ଏଇ ଭଗବାନଙ୍କର ଚରିତ୍ର ଶୁଣିଲେ ଆମ ମନ ନିର୍ମଳ ହେବ। ମନ ନିର୍ମଳ ହେଲେ ମନ ଆସ୍ତେ ଆସ୍ତେ ପ୍ରଭୁଙ୍କ ଆଡ଼କୁ ଯିବ, ନହେଲେ ମନ ଯିବ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଖଟ୍ୱାଙ୍ଗ ଚରିତଂ ନାମ ନବମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।